ଆଇପିଏଲ୍ 2023ରେ ବେନ୍ ଷ୍ଟୋକ୍ସ ଏବଂ ମୟଙ୍କ ଅଗ୍ରୱାଲ ଆସନ୍ତା ବର୍ଷ କୌଣସି ଦଳରେ ଖେଳିବେ କି? ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ବିଶ୍ୱାସ କରିଛନ୍ତି ଯେ ମିନି ନିଲାମରେ ମୟଙ୍କ ଅଗ୍ରୱାଲ ଏବଂ ବେନ୍ ଷ୍ଟୋକ୍ସ ଭଳି ଖେଳାଳି କିଣିବା ଉପରେ ସନରାଇଜର୍ସ ଧ୍ୟାନ ଦେଇପାରନ୍ତି। ଆଇପିଏଲ୍ 2023 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସମସ୍ତ 10ଟି ଟିମ୍ ପରବର୍ତ୍ତୀ ପାଇଁ ରଖାଯାଇଥିବା ଏବଂ ଖେଳାଳିମାନଙ୍କ ତାଲିକା ପ୍ରକାଶ କରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ସର୍ବାଧିକ ସଂଖ୍ୟକ ଖେଳାଳିଙ୍କୁ ମୁକ୍ତ କରିଛି। ଏହି ଫ୍ରାଞ୍ଚାଇଜି 16ଟି ଖେଳାଳିଙ୍କୁ ମୁକ୍ତ କରିଥିଲା। ଏଥିସହିତ ମୁମ୍ବାଇ ଇଣ୍ଡିଆନ୍ସ 13 ଖେଳାଳିଙ୍କୁ ଏବଂ ସନରାଇଜର୍ସ ହାଇଦ୍ରାବାଦ 12ଟି ଖେଳାଳିଙ୍କୁ ମୁକ୍ତ କରିଥିଲା। ହାଇଦ୍ରାବାଦ ଦ୍ୱାରା ମୁକ୍ତି କରିଥିବା ଖେଳାଳିଙ୍କ ମଧ୍ୟରେ ଅଧିନାୟକ କେନ୍ ୱିଲିୟମସନ୍ ଏବଂ ନିକୋଲସ୍ ପୁରାନ ଭଳି ତାରକା ଅଛନ୍ତି। ମିନି ନିଲାମରେ ସର୍ବାଧିକ ପର୍ସ ପରିମାଣ ଥିବା ସନରାଇଜର୍ସ ହାଇଦ୍ରାବାଦ ଦଳ ହେବ। ଖେଳାଳିମାନଙ୍କୁ ମୁକ୍ତ କରିବା ପରେ ଏହା 42 କରୋଡ଼ 25 ଲକ୍ଷ ଟଙ୍କା ହେଇଛି। ଏଭଳି ପରିସ୍ଥିତିରେ ମିନି ନିଲାମରେ କିଛି ଭଲ ଖେଳାଳି ଯେମିତି ବେନ୍ ଷ୍ଟୋକ୍ସ, ମୟଙ୍କ ଅଗ୍ରୱାଲ ଭଳି ଖେଳାଳିଙ୍କୁ ସନରାଇଜର୍ସ ହାଇଦ୍ରାବାଦ ଟାର୍ଗେଟ କରିପାରେ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା।